ପ୍ରସ୍ତୁତ ଅଛୁ। ଯେହେତୁ ଆମେ କୋଭିଡ଼ 1ରେ ବି କିଛି ଆମେ ଯେଉଁ ଅସୁବିଧା ହେଇଥିଲା, ତାକୁ କେମିତି ଏବେ ଇଏ କୋଭିଡ଼ 2 ସମୟରେ ତାକୁ ଆସିବ ନାହିଁ, ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ଆଉ ରାଜ୍ୟ ସରକାର ତରଫରୁ ଯେଉଁ ଯେଉଁ ଟାଇମ୍ ଟୁ ଟାଇମ୍ ଡାଇରେକ୍ସନ୍ ଆସୁଛି, ତାକୁ ନେଇକି ପ୍ଲାନିଂ ଚାଲିଛି। ଦୁଇ ଟାଇପ୍ର ପ୍ଲାନିଂ। ଫାର୍ଷ୍ଟ ମାନେ ୟାର ପ୍ରସାର ରୋକିବା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ, ଆଉ ସେକେଣ୍ଡ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ମେଜର୍ସ। ତ ୟାକୁ ନେଇକି କାମ ଚାଲିଛି।
ସାର୍, କିଛି ବଜାରରେ ବ୍ୟବସାୟୀମାନଙ୍କୁ କିଛି ସତର୍କତା କରାଯିବ କି ସାର୍?
ନାଇଁ, ଆମର ଦେଖ, ଲାଇଭଲିହୁଡ଼ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲାଇଭଲିହୁଡ଼କୁ, ଜୀବିକାକୁ ଆମକୁ ବଚାଇବା ପଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ପ୍ରିକସନ୍ ନେବା ପଡ଼ିବ। ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ, ଆମର ଯେତିକି ଭେଣ୍ଡର, ହୋଟେଲ, ଗ୍ରୋସରୀ ସପ୍, ସମସ୍ତେ କୋଭିଡ଼ ନିୟମାବଳୀକୁ କଡ଼ା ପାଳନ କରିବା ପଡ଼ିବ, ଯାହା ଯୋଗୁଁ ସେ ନିଜ ବି କୋଭିଡ଼ ଠାରୁ ବଚାଇ ପାରିବେ ଆଉ ତାଙ୍କର କଷ୍ଟମର ପାଇଁ ବି ଅସୁବିଧା ହେବ ନାହିଁ।
ରାଜନୈତିକ କାର୍ଯ୍ୟକ୍ରମ କ'ଣ କିଛି ଲାଗିବ?
ନାଇଁ, ସେମିତି କର୍ଫ୍ୟୁର କିଛି ନାହିଁ। ବର୍ତ୍ତମାନ କିଛି ବିଚାର ନାହିଁ। ଆମେ ସିଚୁଏସନ୍ ଦେଖିକି ଆଉ ରାଜ୍ୟ ସରକାର ଯେମିତି ଡାଇରେକ୍ସନ୍ ଦେବେ, ସେ ଅନୁସାରେ ହେବ।
ବିଶେଷ କରିକି ମହାରାଷ୍ଟ୍ରରେ ଯେହେତୁ ଏବେ 144 ଲାଗିଲାଣି, ପ୍ରବାସୀମାନେ ଅଧିକ ମାତ୍ରାରେ ମଧ୍ୟ
ନାଇଁ, ଆମେ ଏକ୍ସପେକ୍ଟ ମାନେ ଅଧିକାଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯଦି ଆସିବେ, ତାକୁ ନେଇକି ଆମର ତିଆରି ଚାଲିଛି। ମାନେ ହଁ, ତ ସେଥିପାଇଁ ଆମର TMC ଗଠନ, ତାପରେ ହୋମ୍ ଆଇସୋଲେସନ୍ ନିୟମାବଳୀ, ୟା ସହିତ ଯେଉଁ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଆଇସୋଲେସନ୍ରେ ଅଛନ୍ତି, ପଜିଟିଭ୍ ପେସେଣ୍ଟ ମଧ୍ୟ, ତାଙ୍କୁ ମେଡ଼ିକାଲ କିଟ୍ ଦେବା ପାଇଁ ପ୍ଲାନିଂ ଏସବୁ ହେଇଯାଇଛି।
ସାର୍, ବାହାଘର ପ୍ରସେସନକୁ ନେଇ କିଛି ରହିବ ସାର୍ କଟକଣା?
ନାଇଁ, ଆମେ ବାହାଘର ପ୍ରୋସେସନ୍ ଆଲାଉ କରିବେ ନାହିଁ, କିଛି ନାହିଁ। ଆମେ ଏ ପୁରା ଆବଶ୍ୟକ ଯେଉଁ ଅଛି ସେହି କାମ ଚାଲିବ। ଯେଉଁ ଅନାବଶ୍ୟକ କାମ ଅଛି, ମାନେ କି ଯାହାର ଜରୁରତ ନାହିଁ, ଏତେ ଏମର୍ଜେନ୍ସି ନାହିଁ, ତାକୁ ଆମେ ଟିକେ ମନା କରିବା ପଡ଼ିବ।
ଗଞ୍ଜାମ ଗଜପତିରେ କ'ଣ ଏନ୍ଏଚ୍ରେ ଆଲର୍ଟ ହେବ ସାର୍ ଗେଟ୍ ପାଖରେ?
ଓଡ଼ିଶା ଆନ୍ଧ୍ର ସୀମାନ୍ତ କିଛି?
ନାଇଁ, ଆମର ବର୍ଡର ଚେକ୍ ପୋଷ୍ଟ ଆମେ ରଖିଛୁ, ବଟ୍ ଆମର ମେନ୍ ଏନା ଦେଖ, ଡିସେଣ୍ଟ୍ରାଲାଇଜ୍ ମନିଟରିଂ, ଗାଁ ଲେଭେଲରେ ଯେଉଁ ରିଟର୍ନିଜ୍ ଆସିଛନ୍ତି ତାଙ୍କ ଗାଁ ଲେଭେଲରେ ରେଜିଷ୍ଟ୍ରେସନ୍ ଏବଂ ହୋମ୍ ଆଇସୋଲେସନ୍, ୟାକୁ ଆମେ ଗୁରୁତ୍ୱ ଅଧିକ ଦେଉଛୁ।
ସାର୍, ଆମେ ସମସ୍ତେ ସାର୍ ବିଲୋ 45 ଇୟର୍ସ।